ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି କ'ଣ ସବୁ ଚାଲିଛି ପୁରା ଦିନ, ବହୁତ ସାରା ପ୍ଲାନିଂ ଅଛି, କ'ଣ କ'ଣ ହେଉଛି ଚାଲନ୍ତୁ ପୁରା ଦିନ ଦେଖିବା।
ଆଜି ମା ଯିବେ ନଦିଆ।
ଆଜି ମା ଯିବେ ତୀର୍ଥ କରି ୱେଷ୍ଟ ବେଙ୍ଗଲର କ'ଣ ନଦିଆ ନା କ'ଣ।
କୋଲକାତା, ୱେଷ୍ଟ ବେଙ୍ଗଲ।
ଦେଖ, ପୁଅ ପଛେ ବୁଲୁ, ବାପା ବଲ୍ ଖେଳୁଛନ୍ତି। ଏବେ ବାପା ବଲ୍ ଖେଳୁଛନ୍ତି, ତମେ ବୁଲୁଛ। ମେଡ଼ିସିନ ଖୋଲି ଢାଳିବ, ତମେ ତା ପାଇଁ ଦାୟୀ।
ଏମିତି ପକେଇବ ମୋର ନୁହଁ।
ମୁଁ ବଡ଼ି ପକେଇ ମୁଁ ତିଆରି କରିବି ବଡ଼ି।
କଣ ନା ମୁଁ ନିଜେ ବଡ଼ି ପକେଇବି?
ହଁ।
ମୋ କଷ୍ଟ ଆଉ ଜଣେ କରିବ।
ସଜନା ପତ୍ର ବଛା ହଉଛି।
ନାଇଁ ନାଇଁ ନାଇଁ।
ଏଇ ଦେଖ, ତା ଖେଳନାରେ ମୁଁ ଖେଳୁଛି, ସିଏ ତ ଖେଳିବାକୁ ଜମାରୁ ରାଜି ହଉନି। ଏଇ ଦେଖ, ଏଇଟା ସବୁ।
ମା ଦେଖିଲେ ପୁରା ଠିଆ ହେଇ ବଡ଼ି ପକଉଛନ୍ତି।
କ୍ୱାଲିଟି। ଭାଉଜ, ଦେଖ ମୋ ଟ୍ୟାଲେଣ୍ଟ।
ମା ଦରକାର ପଡ଼ିଲେ ସେ ଯୋଉ ଯିବେ ବସ୍ରେ କଲିକତା ବୁଲିବାକୁ, ସେ ବସ୍ ଉପରେ ବଡ଼ି ଶୁଖେଇ ଦେବେ, ସେ ଶୁଖି ଶୁଖି ଯିବ।
ହଁ।
ଏବେ ବାଏ, ଆମେ ଚାଲିଲୁ ବୁଲି। ବାଏ ମା, ଟାଟା। ଧନ କାଇଁ, ମୁଁ ଗେଲୁ କାଇଁ? ଆଜି ଗୋଟେ ଦିନ ଫ୍ରି, ଟିକେ ରୋଷେଇ ସାରି ଦେଇଛି, ଯାଇ ବୁଲିକି ଆସିବି, କ'ଣ ଦେଖିକି ଅଛି ସବୁ ଆଖପାଖରେ। ସ୍ୱାମୀ ପୁରା ରେଡ଼ି, ମ୍ୟାଚିଂ କରିଦେଇଛ ମୋ ସାଙ୍ଗରେ ନା?
ହେଲା 385।
385 କିଲୋମିଟର ଆମେ ଜର୍ଣ୍ଣି ଷ୍ଟାର୍ଟ କଲୁ। ମାନେ ଏଇଠି ଆଖପାଖ ଲୋକେସନରେ ବହୁତ ଜାଗା ଅଛି ବୁଲିକି ଦେଖିବା ପାଇଁକି।
ଆଉ ଟାଇମ୍ ହେଲା ବର୍ତ୍ତମାନ 11:25।
11:25। ତ ଆମେ କୁଆଡ଼େ ଯାଉଛୁ ନିଜେ ବି ଜାଣିନୁ, କିନ୍ତୁ ଯାଉଛୁ ଯୁଆଡ଼େ ଯୁଆଡ଼େ ବୁଲିକି ଆସିବୁ।
ଆଉ ହେଲା ସେଟା କ'ଣ ଜାଗା ନାଁଟା ମନେ ପଡୁନି। ଗୋଟେ ଟାଇପ୍ର ଗୋଟେ ଅଛି, ପାହାଡ଼ ସେଟା।
ମୋର ଯୁଆଡ଼େ ବୁଲୁଛ ବୁଲ, ମୋତେ ଗୋଟେ ବିରିୟାନୀ ଖୁଆଇଦେଲେ ମୋ ମନ ଶାନ୍ତି, ମୋର ଆଉ କିଛି ମୋର ମତଲବ ନାହିଁ। ବହୁତ ଦିନ ପରେ ଆମେ ଆସିଛୁ ବୁଲିବାକୁ, ଯେଉଁଟାକି ମାନେ ଏମିତି ଗୋଟେ ହଠାତ୍ ବାହାରିଲୁ ଘରୁ, ବୋଧେ ବାହାରିଛୁ ଆମେ 12ଟାରେ ନା କ'ଣ, ଅଧଘଣ୍ଟା ଲାଗୁଛି, 12:30ରେ ପହଞ୍ଚିଲୁ।
ବରି ଅଞ୍ଚଳ ଲୋକଙ୍କ ପାଇଁ ମାନେ ରତ୍ନଗିରି ଗୋଟେ ହେଉଛି ଗୋଟେ ଅଲଗା ପ୍ରକାର।
ସ୍ୱାଭିମାନ, ମାନେ ଗର୍ବ କି ଆମର ଏଇଠି ଏତେ ସବୁ ବଢ଼ିଆ ବଢ଼ିଆ ଜିନିଷ ଅଛି। ତ ଚାଲ, ଟିକେଟ୍ କାଉଣ୍ଟର। କିଏ ଆସିବେ କି? ଆସିବେ।
ଆସୁଛନ୍ତି ନା କେହି ଆସୁନାହାନ୍ତି?
ଆସିବେ। Wow, so beautiful. ଏତେ ବଢ଼ିଆ ଜାଗା ଅଛି, ଆମେ ଜାଣିଥିଲେ ପିକନିକ୍ ସମସ୍ତଙ୍କୁ ପଳେଇ ଆସିଥାନ୍ତେ ଏଇଠି ନା। ଶୁଣ, ଟିକେଟ୍ କେତେ ନେଉଛନ୍ତି? କେତେ ଟଙ୍କା ନେଉଛନ୍ତି?
20 ଟଙ୍କା ଲେଖା।
20 ଟଙ୍କା ଲେଖା।
ପତ୍ର ଫତ୍ର ଉଠେଇ ଦଉଛନ୍ତି।
ପତ୍ର ତ ମଉସା ସେମିତି ଝଡ଼ୁଥିବ, କେତେ ଉଠେଇବ ପତ୍ର। ଡେଲିଗେଟ୍ସ ଏମର୍ଜେନ୍ସି ସବୁ ପ୍ରକାର ସୁବିଧା ଏଠି କରାହେଇଛି। ୱାଓ, ଏଠି କ'ଣ ମିଳୁଛି? ମିଲେଟ୍ ଶକ୍ତି।
ଅଳ୍ପ ଅଳ୍ପ ପକେଇବ ହେଲା, ନହେଲେ ସରିଯିବ।
ଦେଖ, ଏଇଠି ସବୁ କ'ଣ ଅଛି ମୁଁ ଦେଖୁଛି, ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି। ସ୍ୱାମୀ ପୁରା ଏକ୍ସପ୍ଲୋର କରୁଛନ୍ତି, ପାହାଡ଼ ଚଢ଼ୁଛନ୍ତି, ପାହାଡ଼ ଚଢ଼ାଳି। ପବନ ସାଥେ ଉଡ଼ିଯିବି ମୁଁ। ମଙ୍କି ଅଛି ଏଠି, ମଙ୍କି। ବା, ଫଟୋ ଉଠେଇବି। କେତେ ଆଧରେ ଚାଲିବାକୁ ମୋତେ ଟିକେ କଷ୍ଟ ସୁନା। ପବନ ସାଥେ ସେତେବେଳେ ସେମାନେ କରିଛନ୍ତି ଏଗୁଡ଼ାକ ନା, କେତେ କ'ଣ ସବୁ। ଓ, ଖାଲି କହୁଛନ୍ତି ମୋର ଫଟୋ ଉଠା। ଏତେ ବଡ଼।
କିନ୍ତୁ ଭାବିଲ ତମେ ତା ମାନେ କେହି ନଥାନ୍ତେ।
ପିକନିକ୍ ସ୍ପଟ୍ ପୁରା ହେଇଯାଇଛି ନା।
କହୁଛି ରତ୍ନଗିରି ଆମର ଫେମସ୍ ଏପଟେ।
ହଁ।
ଏଇଟା ଯେଉଁ କୋଣାର୍କ ମନ୍ଦିରର ଯେମିତି ହେଇଥିଲା, ସେଇ ଟାଇପ୍ର ହେଇଛି। ଖାଲି ଯାଇ ଠିଆ ହେଇଯାଉଛନ୍ତି, ମୋର ଫଟୋ ଉଠା। ତମେ ଆଣିଛ ମୋତେ ଫଟୋ ଉଠେଇବୁ ନା?
ଏଇଟା ହେଲା ବୁଦ୍ଧ କୀର୍ତ୍ତି, ବୁଦ୍ଧମ ଶରଣମ ଗଚ୍ଛାମି। ଫଟୋ ଖାଲି ଉଠେଇଦବା। ଆ ଭିତରେ କ'ଣ କରୁଛ? ଚୋରି କରିବାକୁ ଆସିଛ କି?
ସୁନା, ଏଇଟା କେତେ କ'ଣ ଆକୁ ବୁଝିବା ପାଇଁ ବି ବହୁତ ଟାଇମ୍ ଲାଗିବ। ବହୁତ ଜିନିଷ ଭାଙ୍ଗି ଯାଇଛି ନା।
ବୁଦ୍ଧମ ଶରଣମ ଗଚ୍ଛାମି ଏମିତି କହିବ।
ଏଠି ସବୁ ବସିକି ସେମାନେ ସବୁ ଜପ କରନ୍ତି। ଏମିତି ସବୁ ଲୋକେସନ୍ ତାଙ୍କର ସବୁ ହେଇଛି ଗୁଡ଼ା କେତେ କ'ଣ।
ବହୁତ ରୋଲ କରୁଛି।
ବାବା, ଭିତରେ ଗୋଟେ ସିକ୍ରେଟ୍ ରୁମ୍ ଅଛି।
ଅଛି ବା, ଗୁମ୍ଫା ବା।
ଗୁମ୍ଫା ଲୋ ମା, ଆ ଭିତରେ ସବୁ ସାପ। ଆ ଭିତରେ କ'ଣ ଯିବାକୁ କୁଆଡ଼େ ଗୋଟେ ବାଟ ଥିବ।
କିଛି ଦେଖିପାରିବନି।
ଦି ପଟ ଅଛି ସିକ୍ରେଟ୍ ଯିବା।
ನಂಗೆ ಅದ್ರಲ್ಲಿ ಬೇಕು, ಅದ್ರ ಮಧ್ಯದಲ್ಲಿ ಬೇಕು.
ସେପଟେ ବି କ'ଣ ତମ ଫିଲିଙ୍ଗସ୍ କୁହ।
ତ ବଢ଼ିଆ ଲାଗେ ଏଇ ଜାଗା, ଜାଣିଛ? ରତ୍ନଗିରି ହେଉଛି ଆମ ଯାଜପୁରର ଆମ ଯାଜପୁରର ହେଲା ଯାଜପୁରର ହେଉଛି ଐତିହ୍ୟ ହେଲା, ପୁରାତନ ଐତିହ୍ୟ।
ଆକ୍ଚୁଆଲି ଆମେ ମୁଁ ଜାଣିନଥିଲି ଏତେ ବଢ଼ିଆ ଅଛି ବୋଲି, ଏକ୍ସପ୍ଲୋର କଲା।
ବୁଦ୍ଧ କୀର୍ତ୍ତି ଅଛନ୍ତି, ବୁଦ୍ଧ କୀର୍ତ୍ତି ସବୁ ଏଠି। ବହୁତ ବଢ଼ିଆ ଜାଗା, ମସ୍ତ ଲାଗେ।
ଏପଟେ ବାଟ ଅଛି ନା ଆସିଲ?
ମୁଁ ବହୁତ ଥର ଆସିଛି ବୁଲିବା ପାଇଁ। ତମକୁ ଏଇଠି ଫାର୍ଷ୍ଟ ଟାଇମ୍ ନେଇକି ଆସିଲି। ଏଠି ମୋ ସାଙ୍ଗ ଘର, ପିଣ୍ଟୁ, ତା ଘର କୋଉଠି? ତା ଘର କୋଉଠି ଜାଣିଛ? ଏଇ ମନ୍ଦିର, ସେ ଲାଷ୍ଟ ମନ୍ଦିର ଦେଖ, ସେ ମନ୍ଦିର ତଳକୁ।
ପିଣ୍ଟୁ ଥିଲେ ଯାଇ ଦେଖା କରି ଆସିଲ।
ହଁ।
ଏଇଠି ଫଟୋ କ୍ଲିକ୍ କରିବା। ମାନେ ଏତେ ବଢ଼ିଆ ସ୍ପେସ୍ ସେଠି ସବୁ ଅଛି, ଏତେ ବଢ଼ିଆ ବଢ଼ିଆ ଜାଗା ଅଛି, ମାନେ ଆମେ ବୁଲିକି ଖାଲି ଫଟୋ ଉଠିବାକୁ ବି ମାନେ ଟାଇମ୍ ହେଉନି। ଏତେ ସାରା ସୁନ୍ଦର ଜାଗା ମୁଁ ଜାଣିନଥିଲି। ନେକ୍ସଟ ଟାଇମ୍ ଆସିଲେ ପୁରା ଫ୍ୟାମିଲି ଆସି ବୁଲିକିନା ଯିବୁ। ବଢ଼ିଆ ହେଇଛି, ପୁରା ମସ୍ତ। ମୋତେ ବହୁତ ବଢ଼ିଆ ଲାଗିଲା।
You won't expect.
ମୁଁ ମାନେ ଏକ୍ସପେକ୍ଟ କରିନଥିଲି କି ଏତେ ଭଲ ହେଇଥିବ ବୋଲି। Free zone, plastic free zone.
ମୋ ହାତ ଧରି ଚାଲୁଥା, ମୋ ହାତ ଧରି।
ଫାଇନାଲି ମାନେ ବୁଲି ବୁଲି ଥକିଗଲାଣି। ଆହୁରି ବହୁତ ଜିନିଷ ଦେଖିବାକୁ ଅଛି, କିନ୍ତୁ ସେତିକି ବି ଆମ ପାଖରେ ନାହିଁ କି ଆମେ ବୁଲିକି ଦେଖିବୁ, କାହିଁକିନା ଟାଇମିଂଟା ଆମର ଗଲତ। 12ଟାରୁ ଘରୁ ବାହାରିଥିଲୁ, ତ ଭୋକ ହେଲାଣି, ଯାଇ କେଉଁଠି କ'ଣ ଖାଇବୁ।
ଖାଇସାରିଲା ପରେ ଘରକୁ ପଳେଇ।
ଖାଇସାରିଲା ପରେ ଘରକୁ ଯିବୁ। ଏମିତି ବାଟରେ କେଉଁଠି କ'ଣ ଟିକେ ଯେମିତି ହାଲକା ଫୁଲକା କେଉଁଠି କ'ଣ।
ଆଉ କିଛି ବୁଲିବାନି?
ନା, ଆଉ ପାହାଡ଼ ପାହାଡ଼ ଜାଗା ମୁଁ ଚଢ଼ି ପାରିବିନି, କାହିଁକିନା ମୋର ଆଉ ବଳ ନାହିଁ।
ମାନେ
ଆହୁରି ବହୁତ ଜାଗା ଅଛି ବୁଲିବାକୁ।
ମାନେ ଗୋଟେ ବ୍ୟୁଟିଫୁଲ୍ ପ୍ଲେସ୍ ତମେ ମିସ୍ କରୁଛ ଯଦି ଏଇଠୁ ନ ଯିବ ତମେ।
କ'ଣ?
ଉଦୟଗିରି।
ଉଦୟଗିରି?
ହଁ।
ସେ ଏମିତି ଟାଇପ୍ର ଖାଲି ପାହାଡ଼?
ନା, ଏଇ ଯୋଉ ବୌଦ୍ଧ କୀର୍ତ୍ତି ଅଛି, ତାର କଲ ଏଠି କ'ଣ, ଏଠି ପାହାଡ଼ର ଉପରେ, ସେଠି କ'ଣ କଲ, ପାହାଡ଼ ତ ଚାରିପଟରେ, ମଝିରେ ତଳେ ହେଉଛି ବୁଦ୍ଧ କୀର୍ତ୍ତି। ସେଇଠି ବବାଲ ଲାଗେ।
ସେ ଆହୁରି ଡିଷ୍ଟାନ୍ସ।
ହଁ। ପାର୍କ ଫାର୍କ ଏଇଠି ଅଳ୍ପ ବାଟ।
ଖାଇସାରିଲା ପରେ ଚିନ୍ତା କରିବା।
ହଁ, ଏଇଠୁ କେତେ, 5-7 କିଲୋମିଟର କେତେ, ସବୁବେଳେ ଦେଖିବ।
ବର୍ତ୍ତମାନ ଏମିତି ଗୋଟେ ସିଚୁଏସନ୍ ଆସିଥିଲା, ସ୍ୱାମୀ ତାଙ୍କ ସ୍ତ୍ରୀକୁ ହରେଇ ପାରିଥାନ୍ତେ। ମୁଁ ଖସିବା ଉପରେ ଥିଲି ଜଷ୍ଟ, ମାନେ ସେ ଯେଉଁ ଖସିକି ଯଦି ପଡ଼ିଥାନ୍ତି,
ତାପରେ ଗଡ଼ି ଗଡ଼ି ଗେଟ୍ ପାଖକୁ ପଳେଇଥାନ୍ତି।
ଗେଟ୍ ପାଖକୁ ପଳେଇଥାନ୍ତି ଗଡ଼ି ଗଡ଼ିକା, ବେଶୀ କିଛି ହେଇନଥାନ୍ତା।
ମୁଁ ନେଇକି ଟିକେ ଜାଡ଼ି ଜୁଡ଼ିକି ପୁରା ଗାଡ଼ିରେ ବସେଇ ନେଇକି।
ଏଇଆ ହେଉଛି କଥା।
ତା ଭିତରେ ବୁଲିବାକୁ ଦଉନି ରୋଲ ବହୁତ।
ଆ ଭିତରେ ହେଲିକପ୍ଟର ଗୋଟେ ଆଇଲାଣି।
ଦେଖାଯିବ।
ନା ନା, ଓମ୍ ବୁଦ୍ଧଦେବଙ୍କର ଲଗେଇ ଦେଇଛି। ଆମ ୱେଲକମ୍ରେ ଚଢ଼ିବନି। ଏଇଟା ହେଉଛି ରତ୍ନଗିରିର ମାର୍କେଟ। ମାର୍କେଟ ପୁରା ସୁନସାନ ନା?
ହୋଟେଲ କାହ୍ନା କହିଥିଲା ନା ଆଉ ଗୋଟେ କ'ଣ କହିଥିଲା?
ଏ କହି ଚାଳ ଘର ବାଲା ହୋଟେଲ।
କ'ଣ ଗୋଟେ କହିଥିଲା। ଖାଇପାର ଫାଇଭ୍ ଷ୍ଟାର।
ଏଠି ଆମେ ଖାଇବୁ, ମାନେ ଏଇ ଜାଗାରେ ଏଠି ଟିକେ ଭଲ ମିଳେ ଆଜ୍ ପର୍ ପିଣ୍ଟୁ।
କ'ଣ ଏକୁଟିଆ ଭାବୁଛୁ ଭାଇ?
ରେକର୍ଡ଼ିଂ କରିଦେଲେ କ'ଣ?
ଦେଖିବା ଏକ୍ସପ୍ଲୋର ଏଠି ଖାଇବା କେମିତି ଲାଗୁଛି, କାହିଁକିନା ଆମକୁ ସଜେଷ୍ଟ କରିଛନ୍ତି ପିଣ୍ଟୁ, ଏଇ ଜାଗା ଖୋଜି ଖୋଜି ଆସି ଖାଇବ। ତମ ସାଙ୍ଗ ପିଣ୍ଟୁର ସଜେସନରେ ଆମେ ଆସିଛୁ ଗୋଟେ ଜାଗାକୁ ଖାଇବା ପାଇଁ। ଦେଖିବା ଆଉ କେମିତି କ'ଣ।
କହିଥିଲି ବା, ତାଙ୍କର ଗୋଟେ ବିରିୟାନୀ, ଚିକେନ ବିରିୟାନୀ ହାଫ୍, ଆଉ ଗୋଟେ ମୋର ଭାତ ମାଛ ମିଲ୍।
ଆଉ ଗୋଟେ ମାଛ ବାଲା ମିଲ୍।
ମାଛ ଟିକେ ଭଲ ପିସ୍ ଟିକେ ଦେଖିବେ।
ତମେ ଟିକେ ଟେଷ୍ଟ କରୁନ, ଭଲ ଲାଗୁଛି ତ? ସ୍ପୁନ୍ ଦେଖିଲ କେଡ଼ିକିଟେ।
ଯାହା ଦେଇଛନ୍ତି ଛୁଆ ଖାଇଛନ୍ତି।
ବର୍ତ୍ତମାନ ନେକ୍ସଟ ଡେଷ୍ଟିନେସନ୍ ଆମେ ଚାଲିଲୁ ଉଦୟଗିରି ବୁଲିବାକୁ। ଖାଇ ପିଇ ଦେଇକି ଆଉ ଚାଲୁ ଏବେ ଉଦୟଗିରି ବୁଲି। ରାସ୍ତା ଗୋଟେ ଭୁଲି ଯାଇଛୁ, ଆଉ ଗୋଟେ କୋଉ ଟର୍ଣ୍ଣିଂ ରାସ୍ତାରେ ଯାଉଛୁ। କି ସୁନ୍ଦର!
ଏଇଟା ଗୋଟେ ରାସ୍ତାରେ ପଡ଼ିଛି।
ନା ମ, ଇଏ ହେଇନଥିବ।
ଆଉ କୁଆଡ଼େ?
ପଛରେ ଖାଉନି।
ଉଦୟଗିରି ପାହାଡ଼ କୋଉ ପଟ ରାସ୍ତା ଉଦୟଗିରି? ହଁ।
ହଁ, ବାଲିକୁଦା ଛକ କହିଲ। ପାହାଡ଼ ଜାଗା ବି, ଜଙ୍ଗଲ ପାହାଡ଼। ଏବେ ପର୍ଯ୍ୟନ୍ତ ବି ଏଗୁଡ଼ା ମାନେ ଜଙ୍ଗଲ ଜଙ୍ଗଲ ଲାଗୁଛି। ସେତେବେଳେ ଯୋଉମାନେ କାହିଁ?
ସେମାନେ ଆସୁଛନ୍ତି ନା, ପ୍ରବାସୀ ଭାରତୀୟ ନା, ଭାବୁନୁ ଇଣ୍ଡିଆନ ମାନେ ଯୋଉମାନେ ବାହାରେ ରହୁଛନ୍ତି, ତାଙ୍କର ଏବେ ଚାଲିଛି ନା, ଏଇଟା ହଉଛି ବୁଲିବା ପାଇଁ।
ବଢ଼ିଆ ଜାଗା ପୁରା ପାର୍କ ଟାଇପ୍ର। ଏଠି ବି ଅଛନ୍ତି ଗାଇଡ଼ କରିବା ପାଇଁ ସବୁ। ତାଙ୍କ ସବୁ ଚାକିରି ନା ଗାଇଡ଼ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ।
ଦେଖିଲ ସେ ଗେଣ୍ଡୁ ଗଛଟା?
ୱାଓ, ବ୍ୟୁଟିଫୁଲ୍ ହେଇଛି। ଇସ୍, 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 ଇସ୍। ପାହାଡ଼ ପର୍ବତ ମାନେ ଓଡ଼ିଶାରେ ତ ବହୁତ ବଢ଼ିଆ ଜିନିଷ ଅଛି, ଯାଜପୁରରେ ଏତେ ଭଲ ଜିନିଷ ଅଛି। ମାନେ ମୁଁ ମ୍ୟାରେଜ୍ କଲା ପରେ ଫାର୍ଷ୍ଟ ଟାଇମ୍ ଏଗୁଡ଼ା ସବୁ ବୁଲିବାକୁ ଆସିଛି, ଆଗରୁ ଦେଖିନଥିଲି। ଏତେ ବଢ଼ିଆ ଜାଗା। ସ୍ୱାମୀ ମୋର ଏଇଟା ସନଲାଇଟ୍ର।
Solar light.
ସୋଲାରର।
ମାନେ ସେଇଟା ହଉଛି କ'ଣ କହିଲ?
ପାହାଡ଼ ସବୁ। ଏଇଟା କ'ଣ କୂଅ?
ହଁ, କେବେ କେବେର ଜିନିଷ ଦେଖନ୍ତୁ, ପୁରାତନ ଜିନିଷ।
ଜୋତା ପିନ୍ଧି ବାମ୍ଫି ଭିତରକୁ ନିଶ୍ଚୟ। ଗୋଟେ ମନ୍ଦିର ଅଛି। କି ମନ୍ଦିର?
ଠାକୁର ମନ୍ଦିର।
କେମିତି ଏଇଟା ବୌଦ୍ଧ ପ୍ଲେସ୍ ନା କହୁଛ ନା ଏଇଟା କ'ଣ?
ଅଛି ନା ଜିନିଷଟା।
ମା ଲୋ, ଡର ମାଡ଼ୁଛି।
ଗୋଟେ ବେଙ୍ଗଟେ ଅଛି।
ବେଙ୍ଗ, ମୋ ଫୋନ୍ ଯଦି ପଡ଼ିଯିବ। ଯିବାନି ଉପରକୁ।
ତମେ ଆସ କହିଲି।
ଦେଖ, ମାଙ୍କଡ଼ କେମିତି ଗୋଡ଼ଉଛନ୍ତି, ଲୋକ ଯାଉନ।
ଯିବେନି, ସେ ତାଙ୍କ ଜାଗାରେ ଅଛନ୍ତି। ଛୋଟ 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 ମାଙ୍କଡ଼ ସେ ତା ରାସ୍ତାରେ ମତେ ଅଛନ୍ତି, ମୁଁ ଅଛି ତ ମୁଁ ଡର ମାଡୁଛି ନା, ମୁଁ ଅଛି ନା।
ମାଙ୍କଡ଼ ମୁଁ ଛାନିଆ ମାନିଆ ଲାଗୁଛି।
ସେ ଚୁପଚାପ ବସୁଛନ୍ତି, ସେ କିଛି କହୁଛନ୍ତି?
ମୁଁ କ'ଣ ଜାଗା ତ ସବୁ ବଢ଼ିଆ ହେଇଛି, କେତେ ବୁଲିବ ଏ, ଥକା ଲାଗିଲାଣି ମୋତେ।
ତମେ ଏବେ କୋଉଠି ଅଛ?
ଦେଖ, ଏ ପାହାଡ଼ରେ ମୁଁ ରହୁଛି।
ଏଇ ପାହାଡ଼ରେ?
ଗୋଟେ ହ୍ୱାଇଟ୍ କଲର୍ର ମନ୍ଦିର ସେଠି ଅଛି ପୁରା ଦେଖାଯାଉଛି କ'ଣଟା ବଡ଼ ଏଇଆ। ଉପର ମନ୍ଦିର ଟାଇପ୍ର ଭାଙ୍ଗି ଯାଇଛି ବୋଧେ ମୋତେ ଲାଗୁଛି।
ସବୁଠି ସବୁ ଗୁଡ଼ା ଭାଙ୍ଗି ଯାଇଛି।
ତାହେଲେ ତାଙ୍କ ସେମିତି ଓହୋ।
ଉପର ଗୁଡ଼ା ସେମିତି ଥିଲା। ହେଲା, ଇଏ ବି ସେମିତି ହିଁ ଥିଲା, ସେମିତି ଥିଲା। ହେଲା, ଏଇଠି ସେମାନେ ସମସ୍ତେ ବସିକି ସେ ଯୋଗ କରନ୍ତି।
ଯୋଗ, ହଁ, ଗୋଟେ ଗୋଟେ ଆସ୍ଥାନ ଭଳିଆ ହେଇଛି ତାଙ୍କର ନା।
ବୁଦ୍ଧಂ ଶରଣಂ ଗଚ୍ଛାମି।
ସେୟା କହୁଛି ବା, ମାନେ ତାଙ୍କର କିଛି ନା କିଛି ମାନେ ଗୋଟେ ପାୱାର ଥିବ ଏଇଠି। ସେମାନେ ଯେହେତୁ ଏତେ ସବୁ ଇଏ କରିଛନ୍ତି, ଏସବୁ ତାଙ୍କର ପ୍ରତୀକ ଭାବିଲ।
ସେମାନେ ସେତେବେଳେ ବି ବହୁତ ପରିଶ୍ରମୀ ଥିଲେ। ଭାବ, ପାହାଡ଼ ଉପରକୁ ଆସିକି ଇଟା ପଥର ଯୋଗାଡ଼ କରିକି ସେମାନେ ଏଇଟା କରିଥିଲେ।
ତାଙ୍କ ଲାଇଫ ଆଉ ନା ବହୁତ ଥିଲେ ନା ତାଙ୍କର ଧର୍ମ ଅନୁଲମ୍ବୀ ନା କ'ଣ କୁହନ୍ତି, ମାନେ ତାଙ୍କ ଫଲୋଅର୍ସ ବହୁତ ଥିଲେ ନା, ସେ ଫଲୋଅର୍ସ ମାନେ ସେମାନେ ହିଁ ଇଏ କରିଥିବେ ନା।
ଅବଲମ୍ବୀ।
ହଁ, ଧର୍ମ ଅବଲମ୍ବୀ ସେମାନେ ଫଲୋଅର୍ସ ମାନେ ବହୁତ ଥିବେ। ଏଇଟା ତାଙ୍କର ପେଣ୍ଟିଂ ଗୁଡ଼ାକ ଯେମିତି ପଛରେ ହେଇଛି ସେଇଭଳିଆ ପୁରା ଏକ୍ଜାକ୍ଟ ପେଣ୍ଟିଂ କରିଛନ୍ତି ପୁରା ନା।
ଅଏଲ୍ ପେଣ୍ଟିଂ ଏଇଟା ନା?
ସେପଟକୁ ଯାଇଥିଲି ନା ସେ ସିଧାରେ?
ହଁ।
ସେଠି ଦୁଇଟା ପେଣ୍ଟିଂ ଥୁଆ ହେଇଛି, ଦେଖିବେ ସେଠି।
ସେମାନେ ଯେଉଁମାନେ ସବୁ ପେଣ୍ଟିଂ କରୁଛନ୍ତି, ତାଙ୍କୁ ଏ ଯେଉଁ ଶାନ୍ତି ଲୋକେସନ୍ ପୁରା ବଢ଼ିଆ ଲାଗୁଥିବ, ପୁରା ଦେଖିକି ନେଚର୍ସର ଚିତ୍ର ସବୁ କରୁଥିବେ, ତାଙ୍କୁ ଶାନ୍ତି ଲାଗୁଥିବ।
ହୁଁ। ତମେ ପା ହଉଛି ମୋ ଉପରେ ରାଗିଥିଲ, ଝଗଡ଼ା କରୁଥିଲ।
ଶୁଣ, ନ ରାଗିଲେ ସ୍ୱାମୀମାନେ କ'ଣ କୁଆଡ଼େ ବୁଲେଇ ନେବେ? କୁଆଡ଼େ ନେବେନି, କିଛି ଆଣିକି ଦେବେନି। ମଝିରେ ମଝିରେ ଟିକେ ରାଗିବା ଦରକାର।
ଆଉ ଏଇଟା ଯୋଉ ତମେ ଆସିଛ, ଏଇଟା କଣ ତମ ପ୍ଲାନିଂ?
ଏଇଟା ମୁଁ ମୋର କ'ଣ ଟିକେ ମା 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 ମାଙ୍କଡ଼।
କଣ ତମେ ସେମିତି ହଉଛ?
ରୁ ରୁ ରୁ।
ସେ କିଛି କରିବି, ତମେ ଆସୁନ ମୋ ସହିତ।
ନା ନା, ତମେ ରୁହ।
ତମେ ଯେମିତି ହଉଛ, ମାଙ୍କଡ଼କୁ ଦେଖିକି ସ୍ତ୍ରୀ ମୋର ଡରି ଯାଇଛି।
ପାଣି ଫାଣି ବୋଟଲ ଦେଖି ଶୋଷ ଲାଗୁଥିବ କାଳେ।
ନା, ପିଇବେନି, ସେ କିଛି କରିବେ।
ଆଉ ଏତେ ମାଙ୍କଡ଼।
ମଙ୍କିଜ୍।
ମଙ୍କିସ୍ there. ସେମାନେ ନା ଆକ୍ୱେଣ୍ଟେଡ୍ ହେଇଗଲେଣି, ଲୋକ ତ ତାଙ୍କ ବାଟରେ ଯାଉଛନ୍ତି।
ହଁ, ଏତେ ଶାନ୍ତି, ପୁରା ସୁକୁନ। Life is like anything. Buddhist monarch କୁହନ୍ତି ଏଟା, ମନେ ପଡ଼ିଲା ଏବେ ନା।
କ'ଣ?
ମୋନାର୍କ।
ହୁଁ। ରାଣ, ମୁଁ ଥକିଗଲିଣି। ମୁଁ ସେପଟ ଚାରିଘେରା ବୁଲି ପାରିବି। ବଢ଼ିଆ ଜାଗା, କିନ୍ତୁ ଥକିଗଲାଣି ବୁଲି ବୁଲିକା। ଫାଇନାଲି ଚାଲିଲୁ ଘରକୁ।
ତମକୁ ଲାଗୁଛି ଏଠୁ ଘର କେତେ ସମୟ ଲାଗିବ?
ଥକିଗଲୁଣୁ ବୁଲି ବୁଲି। ଆହୁରି ବହୁତ ସ୍ପେସ୍ ଅଛି, କିନ୍ତୁ ମାନେ ପେସେନ୍ସ ନାହିଁ।
ଆଉ ଏକ୍ସପ୍ଲୋର କରିପାରୁନୁ ଆମେ।
ଏଇଟା ଗୋଟେ ଦିନରେ ଏତେ ସାରା, ପାଖ ଘର ପାଖ ବୋଲି ପଳେଇ ଆସିଛୁ, କିନ୍ତୁ ଗୋଟେ ଦିନରେ ଏତେ ସାରା ବୁଲି ହଉନି।
ଯେହେତୁ ପାହାଡ଼ି ରାସ୍ତା, ଉପରକୁ ଚଢ଼ିବାକୁ ପଡୁଛି, ତଳକୁ ଖସିବାକୁ ପଡୁଛି।
ଆଉ ଆମର ଅଭ୍ୟାସ ହିଁ ନାହିଁ ଚାଲିବାର, ଏକରେ ମୋଟାମୋଟି ହେଇଗଲୁଣୁ।
ତେଣୁ ମୋଟାମୋଟି ହେଇଗଲୁଣୁ। ତାପରେ ସବୁବେଳେ ଆମେ ଡିପେଣ୍ଡେଣ୍ଟ ହେଉଛି ବାଇକ୍ ବାଇକ୍ରେ କିମ୍ବା ଫୋର୍ ହ୍ୱିଲର୍ ଉପରେ।
ଗାଡ଼ି ଉପରେ।
ତେଣୁ ଆମେ ଆଉ ସେଥିପାଇଁ ମାନେ ବଡ଼ିରେ ସେତିକି ଷ୍ଟ୍ରେନ୍ଥ ନାହିଁ କି ଏତେ ଦୂର ଚାଲିପାରିବା ପାଇଁ। ଚାଲିପାରୁଛୁ ନର୍ମାଲ, ମାନେ 2-3 କିଲୋମିଟର ଓକେ।
ଭଗବାନ, ସେ ପୋଲରେ କେମିତି ଗାଡ଼ି ଯିବ? ପଚାରିକି ଯାଅ। ମୁଁ ଓହ୍ଲେଇ ପଡୁଛି ନହେଲେ।
ଗାଡ଼ି ଘୁଁ କିନା ପଳେଇବ।
ଆରେ, ମୁଁ ଓହ୍ଲେଇ ପଡୁଛି, ତମେ ନେଇକି ଯାଅ ସେପଟକୁ। ଏଇଟା ହଉଛି
ଓହ୍ଲେଇବ ତ, ଓହ୍ଲେଇବ ତ ସିଓର। ଓହ୍ଲେଇବନି ଆଉ କଣ ସେଇଭଳିଆ ନେଇକି।
ଗୋଡ଼ ହାତ ଆଉ ଚାଲୁନି ଚାଲି ଚାଲିକା। ଏଇଟା କାଠ ପୋଲ, ଏପଟୁ ସେପଟ ପାର ହେଇଯାଉଛନ୍ତି। ପୁଣି ପାଣି ହେଇଗଲେ ରାସ୍ତା ବନ୍ଦ। ଆଉ ବୁଲିଲେ ପୁରା ଗୋଟେ 2 କିଲୋମିଟର କି କେତେ ଅଧିକ ସାରା ବୁଲିକି ଯିବ। ପାଣି ବ୍ରିଜ୍ କାମ ହଉ। ତଳେ ଚାଲିଛି ପାଣି। ଫାଇନାଲି ଆସିକି ପହଞ୍ଚିକି ବୁଲାବୁଲି କରି ପିକନିକ୍ କରିଦେଲୁ, ଗୋଟେ ଛୋଟ ପିକନିକ୍ ଦୁଇ ଜଣଙ୍କର। ବୁଲିବାଲିକି ଆସି ପହଞ୍ଚିଗଲୁ। ମା ବାହାରିଲେଣି ଯିବା ପାଇଁକି। ମା ଆକ୍ଚୁଆଲି କୋଲକାତା ଯିବେ ବୁଲିବା ପାଇଁକି। ତାଙ୍କର ସବୁ ସାଙ୍ଗମାନେ, ମାନେ ଗାଁରେ ଯେଉଁମାନେ ଲୋକମାନଙ୍କ ସହିତ, ସ୍ତ୍ରୀ ଲୋକମାନେ ସବୁ ମିଶିକି ସବୁ ଯାଉଛନ୍ତି ନଦିଆ ବୁଲିବା ପାଇଁକି। ତ ମା ଯାଉଛନ୍ତି ବୁଲିବା ପାଇଁକି, ତ ତାଙ୍କ ପାଇଁ ଟିକେ କ'ଣ ଟିଫିନ୍ ବନେଇକି ଦେବି। ତାଙ୍କ ଗାଡ଼ିରେ ସେ ଯିବେ, 5:30ରେ ବାହାରି ଯିବେ। ତ ତାଙ୍କ ପାଇଁ ଟିକେ ବନେଇ ଦେଉଛି ପନିର ଆଉ ପୁରୀ। ପନିର ବନେଇ ସାରିଲିଣି, ପୁରୀ ବନଉଛି। ତାପରେ କାଳେ ରାତି ପାଇଁ ବି ବନେଇ ଦେଉଛି କମ୍ପ୍ଲିଟ୍, କାରଣ ବହୁତ ଥକି ଯାଇଛି ସିଆଡ଼ୁ ଆସିକି। ତ ସେ ଏବେ ବନିଗଲା, ଖାଲି ଖାଇ ପିଇ ଶୋଇବୁ। ପନିର ପୁରା ରେଡ଼ି ମୋର, ତା ସହିତ ଏପଟେ ବସିଛି ପୁରୀ। ଗୁପଚୁପ ବାଲା ହେଇଛି।
ଗୁପଚୁପ ଗୁପଚୁପ ବାଲି ରେ ଗୁପଚୁପ ବାଲି। ମୁଁ ଆଜି ମୋ ମନ ପସନ୍ଦର ସବୁ ଖାଇବା ଖାଇପାରିଛି, ସେଥିପାଇଁ ବିରିୟାନୀ ନେଇଥିଲି, ଏନେ ଗୁପଚୁପ। ଟିକେ ରାଗ। କ'ଣ ଛୋଟ ନିବାଲି ନା ମୁଁ ବନ୍ଦ କରିକେ ଚୋବାନା। ମୋ ପୁଅର କୁହେ ଭିଡ଼ିଓରେ। ସ୍ୱାମୀ ଆଉ ଗୋଟେ ହଉ। ସ୍ୱାମୀ ପୁରା ପାହାଡ଼ ଚଢ଼ିକି ଥକି ଯାଇଛନ୍ତି ନା, ବ୍ଲଗ୍ ଦେଖୁଛନ୍ତି ବସିକି। ସେତେ ବି ତମେ ମୋତେ ଖୋଇ ଦଉଛ।
प्यार हर जगह होना चाहिए, हर वक्त होना चाहिए।
ଆଉ କଳି?
वो भी चलता रहेगा ना, that is the part of life.
ସର୍ବଗୁଣ ସମ୍ପନ୍ନ ମୋ ସ୍ୱାମୀ।
ମାନେ ଅଛି ନା ନାଇଁ?
ହୁଁ।
ରାତିରେ ଆଜି ପୁରୀ ତ?
ହୁଁ।
ତାହେଲେ ରେଡି ଆଉ।
ପୁଲି, ଛିମେଇ, ପନିଲି, ଡାଲମା, ସିମେଇ। 6 2 4 5 ଏଇଠି।
କରିଦେବି ଏଇଠି।
6।
ଦେଖ, ୟୁଟ୍ୟୁବରେ ସର୍ଚ୍ଚ ପକେଇଦେଲି ଦେଖ।
ତୁ ଖେଳୁଥା, ମା ପଳେଇଲେଣି କୁଆଡ଼େ। ମା, ତମ ଇଏ କାଇଁ ବା ଯୋଉ ମୁଣ୍ଡ ବନ୍ଧାଟା?
ଏଇ। କଲିକତା ଖଜୁରୀ ଖୋଳି ଖାଉଛୁ, ଭାରି ଖାଉଛୁ।
ସବୁଆଡ଼େ ଖଜୁରୀ କୋଳି ମିଳୁଛି ଧନିଆ।
ସେ ପତଳାଟା ପିନ୍ଧିକି ଯିବୁ।
ମା ଯାଉଛନ୍ତି ପିକନିକ।
ଗାଡ଼ିରେ ଶୀତ ନାହିଁ, ଗାଡ଼ିରେ ଜମା ଶୀତ ଲାଗିବନି। ଶୀତ ଲାଗିବ ସକାଳୁ ସକାଳୁ ଟିକେ ଲାଗିବ, ସନ୍ଧ୍ୟାବେଳ ଶୀତ।
ବସ୍ କୋଉଠି ଆସିବ? ଛକରେ।
ମାଦଳା ଛକ।
ମାଳଦା ଛକ।
ମାଦଳା।
ମାନେ କ'ଣ ରିଜର୍ଭ ବାଲା ବସ୍?
ଆଉ।
ମା, ଏ ଚପଲ ବି ଆସିଛି ଗାଁକୁ।
ହଁ, ସବୁ ହେଇଛି। ଆସେ ଛୁଆ ପିଲା ସଂସାର।
ଫୋନ୍ କ'ଣ କଲ? ଫୋନ୍ ନେଇଛ?
ଏଦିନ ସେଠୁ କ୍ୟାମ୍ପ ଇଏଟା ଦେଇଦେଲ ମା ହାତରେ ଟିକେ।
ଆଁ?
ଯୋଉ ହ୍ୟାଣ୍ଡ ଗ୍ଲୋଭ୍ସଟା ସେଇଠି ଅଛି।
ଦଉଛି।
ନଡ଼ିଆ ତେଲ
ନଡ଼ିଆ ତେଲ କିଣିକି ମାରିଦବ।
ସେଇ ଟିକିଏ ନେଇଛି, ସେଇ ଗୋଟେ ଡବାରେ ତରଳି ନଥିଲା, ଏଇ ଦି ଚାରି ଠୋପା ଖାଲି ଗୋଡ଼ ହାତ।
ମା, ଜଲ୍ଦି ଆସିବ, ଠାକୁ ଦେଖିବ।
ଆମ ଧନ।
ଟାଟା କରିଦେ ମାକୁ, ଟାଟା କରିଦେ।
ସେ ଜାଣିପାରୁନି ମା ତଳ। ବାଏ।
ଉପରେ ଉପରେ ନେଇଯିବ।
ଜୟ ଜଗନ୍ନାଥ।
ଏବନ ମା ପଳେଇଲେ ପିଇ ପିଇ। ଫାଇନାଲି ସବୁ କାମ ସାରି ଖାଇବାକୁ ବସି ପଡ଼ିଲୁ। ବହୁତ ଥକା, ଖାଇ ପିଇକି ଶୋଇବୁ। ମା ବି ପଳେଇଲେ। ଆଉ ଆଜି ଯାହା ଆଇଟମ୍ ମାଆଙ୍କ ପାଇଁକି କରିଥିଲୁ, ସେଇଆକୁ ହିଁ ଖାଉଛୁ। ଆଉ ଖାଇକି ଟିକେ ରେଷ୍ଟ, ତାପରେ ଯାଇକି ଯେଉଁ କଥା ଦେଖୁଛି କ'ଣ ଖାଉଛୁ। ଗରମା ଗରମ ପୁରୀକୁ ଡାଲମା, ଆଉ ଏଇଟା ହେଉଛି ଆଳୁ ପନିର। ଖାଇକି ଟିକେ ଶାନ୍ତି।
ସେଟା କ'ଣ ଆଇଟମ୍?
ଡାଲମା ଆଉ ପନିର।
ପନର।
ହୁଁ।
ମୁଁ ସେ ପୁରୀ କେତେବେଳୁ କରିଥିଲି, ସେ ବରଫ ହେଇଯିବନି।
ପୁରୀ ମାଆଙ୍କୁ ଦେଲାବେଳେ ଛାଣିଥିଲି, ଆଉ ତାକୁ ଆଉ ପୁଣି କିଏ କରିବ? ଗରମ ଗରମ ପୁରୀ ଛାଣିଛି ତମ ପାଇଁ, ହେଲା।
ବରଫ ଭଳିଆ ହେଇଯାଇଛି।
ତରକାରୀ ଗରମ, ପୁରୀଟା ଥଣ୍ଡା।
ତମେ କାହିଁ ଛାଣି ଦଉଥିଲ ଯେ ତରତର ହେଇକି?
ମୁଁ ମାଆଙ୍କ ପାଇଁ ଯେତେବେଳେ କଲି, ପୁରୀ ତରକାରୀ କରିଦେଇଥିଲି।
ଖା ଖା ଖା।
ଆଶା କରୁଛି ଆମ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, କାଇଣ୍ଡଲି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।